ଶୁଣ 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 ଶୁଣ, ବାହାରକୁ ଆସ ସମସ୍ତେ, ବାହାରକୁ ଆସ, ମୋ କଥା ଶୁଣ। ଆଚ୍ଛା ଶୁଣ, ମୁଁ ଆପଣ ସମସ୍ତଙ୍କୁ ଯୋଉ ଖବରଟା ଦବା ପାଇଁ ଆସିଛି, ସେଇଟା ଶୁଣିଲା ପରେ ଆପଣ ସମସ୍ତେ ବହୁତ ଖୁସି ହେବେ ଆଉ ଘରକୁ ଯାଇ ଶାନ୍ତିରେ ଶୋଇପଡ଼ିବେ।
ଆରେ ବିଷ୍ଣୁ ଭାଇଙ୍କର କ'ଣ ହେଇଛି?
ଇଏ ବୋଧେ ନିଶାରେ ଅଛନ୍ତି।
ହଉ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଯୋଉ ଖବରଟା ଦବାକୁ ଆସିଛି, ସେଇ ଖବରଟା ହଉଛି ଆପଣମାନଙ୍କର ଯୋଉ ପାଣି ସମସ୍ୟାଟା ଥିଲା, ସେଇଟା କାଲି ସୁଦ୍ଧା ଦୂର ହେଇଯିବ। ଆଉ ସେଇଟା ମୋର ପ୍ରମିସ। ହଁ, ବୁଝିଲେ ତ? ବୁଝିଲେ ନା?
ତମେ ତ ଏବେ ନିଶାରେ ଅଛ। ହୋସରେ ଥାଇ ତମେ ଆମକୁ ଯେଉଁ କଥା ଦେଇଥିଲ, ସେ କାମ ତ ଏଯାଏ ହେଲାନି। ଏବେ ନିଶାରେ ଥାଇ ପୁଣି ସେ କଥା କହୁଛ।
ହଁ, ତମର କୌଣସି କଥା ଉପରେ ଆମର ବିଶ୍ୱାସ ନାହିଁ। ଯାଅ ଯାଅ ଏଠୁ।
ହଁ, ଚାଲିଯା ସମସ୍ତେ, ମତେ ଏକୁଟିଆ ଛାଡ଼ି ଚାଲିଯାଅ। ପ୍ରଥମେ ତ ମାମାଙ୍କର ମେମୋରି ଚାଲିଗଲା, ଆଉ ତାପରେ ପ୍ରିୟା ଚାଲିଗଲେ, ଆଉ ଏବେ ତମେ ମାନେ। ହଁ, ଯାଅ, ମତେ ଏକୁଟିଆ ଛାଡ଼ି ସମସ୍ତେ ଚାଲିଯାଅ। ପ୍ରିୟା, ପ୍ରିୟା, ତମେ ସତରେ ଆସିଛ ନା? ମୁଁ ତମକୁ ସବୁବେଳେ ମନେ ପକଉଛି ବୋଲି ତମେ ମତେ ସାମ୍ନାରେ ଦେଖାଯାଉଛ। ତୁମେ ସତରେ? କଣ ହେଲା? ହଉ, ସରି, ଟିକେ ପିଇ ଦେଇଛି ତ। ତମେ ମତେ ଘୃଣା କରୁଛ ନା? ହଁ, ଭଲ, ବହୁତ ଭଲ। ଯେତେ ଘୃଣା କରୁଛ କର, କିନ୍ତୁ ଗୋଟେ କଥା ଜାଣିଛ, ମୋର ଯୋଉ ଏଇ ଅବସ୍ଥା, ଏଇ ଅବସ୍ଥା ପାଇଁ କିଏ ଦାୟୀ? ହଁ, ତମେ। ହଁ, ତମେ ପ୍ରିୟା।
ଏଇ ବିଷ୍ଣୁ ଏଇଠି ଅଛନ୍ତି, ଚାଲ।
ତମେ ମୋ ପାଖରେ ରହୁନ, ସେଇଥିପାଇଁ ତମକୁ ମନେ ପକେଇ ପକେଇ ତମକୁ ଝୁରି ଝୁରି ମୁଁ ପିଇବା ଆରମ୍ଭ କରିଦେଇଛି।
Bishnu Pahad Singh, you are under arrest. Arrest କର।
ହଁ, ଆରେ ଆରେ, ଛାଡ଼ ଛାଡ଼ ମତେ, ଏ ଛାଡ଼। ମୁଁ କଣ କଲି? ମୋ ଭୁଲ କଣ ତ କୁହ ଆଗ।
ତମ ନାଁରେ କରପସନର ଅଭିଯୋଗ ହୋଇଛି।
କରପସନ?
ତମେ ନା, ତମେ ମୋ ନାଁରେ ଅଭିଯୋଗ କରିଛ ନା ପ୍ରିୟା? ମୁଁ ଜାଣିଛି, ମୁଁ ଜାଣିଛି ତମେ ହିଁ ମୋ ନାଁରେ ଅଭିଯୋଗ କରିଛ। ଗାୱାଲା, ଏଇ ଦେଖ, ଏଇ ଦେଖ ସମସ୍ତେ, ଏଇ ଦେଖ, କିଏ ହଉଛନ୍ତି ମୋ ସ୍ତ୍ରୀ, ଯିଏ ନିଜ ସ୍ୱାମୀକୁ ହରେଇବା ପାଇଁ ଚାହାନ୍ତି। ହଁ, ଯେ ଇଲେକ୍ସନରେ ମତେ ହରେଇବାକୁ ଚାହାନ୍ତି।
ବିଷ୍ଣୁ ଆଉ ପ୍ରିୟା ଭିତରେ ତାହେଲେ ଫାଟ ଦେଖାଦେଇଛି। ଆଚ୍ଛା, ମତେ ତାହେଲେ ଏବେ ୟାର ଫାଇଦା ଉଠେଇବାକୁ ହବ।
ବାବା ଆସିଗଲା। ଏଇ ଦେଖ, ଏଇ ଦେଖ, ତମ ବୋଉ ତମ ପୁଅ ନାଁରେ ଅଭିଯୋଗ କରିଛନ୍ତି। ହଁ, ଖୁସି? ଏବେ ଖୁସି ତ? ମୁଁ ଏବେ ଆରେଷ୍ଟ ହେଇଯିବି ଆଉ ଜେଲରେ ଚକି ପିସିବି, ଆଉ ତମେ ଏଠି ତମ ବାପା ଜିତିବାର ଖୁସି ମନେଇବ। ବାह, ହଁ, କାହିଁକି ବା ଖୁସି ମନେଇବନି? ଯାହା ହେଲେ ବି ତମେ ତାଙ୍କରି ରକ୍ତ ନା, ତାଙ୍କୁ ହିଁ ତ ସପୋର୍ଟ କରିବ ନା। ବହୁତ ଭଲ, ବହୁତ ଭଲ। ପାଗଳ ପାଗଳ ହେଇଯାଇଛୁ ବିଷ୍ଣୁ। ଏତିକି ଛୋଟ କଥାଟା ବୁଝିପାରିଲୁନି, ଏତିକି ଭାବି ପାରିଲୁନି? ଏ ପ୍ରିୟା ଦେବରାଜ ମାନସିଂର ଝିଅ ନା? ପ୍ରିୟା ଦେବରାଜ ମାନସିଂ, ତାହେଲେ ସେ ତା ବାପାକୁ କାହିଁକି ସପୋର୍ଟ କରିବନି? ତୁ ଏତିକି କଥା ବୁଝିପାରିଲୁନି?
ନାଇଁ ବିଷ୍ଣୁ, ତମେ ମତେ ଭୁଲ ବୁଝୁଛ। ମତେ ବିଶ୍ୱାସ କର, ଏ ସବୁ କିଛି ମିଛ। ପ୍ଲିଜ ବିଷ୍ଣୁ, ପ୍ଲିଜ ମତେ ବିଶ୍ୱାସ କର, ପ୍ଲିଜ।
ସତରେ ସେମିତି କିଛି ବି ନୁହଁ?
ବିଷ୍ଣୁ ଯାହା ବି କହିଛନ୍ତି ଏକଦମ ଠିକ କହିଛନ୍ତି। ତୁ ହିଁ ତାଙ୍କ ଏଗେନଷ୍ଟରେ ରିପୋର୍ଟ ଲେଖେଇଛୁ। ଆରେ ମୁଁ ତ କହିବି ଏମିତି ସ୍ତ୍ରୀ କାହାର ରହିବା ଅପେକ୍ଷା ନ ରହିବାଟା ବେଶୀ ଭଲ।
ଠିକ ଠିକ କହିଲ। ଜୀବନରେ ନେତ୍ରା ପ୍ରଥମ ଥର ପାଇଁ ତମେ ଠିକ କହିଲ। ଏମିତିକା ଝିଅ କେବେ ବି କାହାରି ସ୍ତ୍ରୀ ହବା ଉଚିତ ନୁହଁ, କେବେ ବି କାହାରି ସ୍ତ୍ରୀ ହବା ଉଚିତ ନୁହଁ, କେବେ ବି ନୁହଁ।
ବାସ୍, କଥା ବହୁତ ହେଲା, ଏବେ ଚାଲନ୍ତୁ। କନେଷ୍ଟବଳ, ନେଇକି ଆସ।
ସାର୍, ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ।
ଏବେ ପୁଣି ଏ ନାଟକ କ'ଣ ପାଇଁ କରୁଛୁ? ବିଡିଓ ହେବା ପାଇଁ ଚାହୁଁଥିଲୁ ନା? ବିଡିଓ ତ ତୁ ହେଇଗଲୁ। ମୋ ପୁଅକୁ ଆରେଷ୍ଟ କରି ସମସ୍ତଙ୍କ ଆଗରେ ନିଚା ଦେଖେଇ ବିଡିଓ ହେଇଗଲୁ ତ? ମୁଁ ତତେ ଛାଡ଼ିବିନି ପ୍ରିୟା। ମୋ ପୁଅ ସହିତ ତୁ ଯାହା କରିଛୁ ସେଥିପାଇଁ ତୁ ବହୁତ ପସ୍ତେଇବୁ, ସାରା ଜୀବନ ପସ୍ତେଇବୁ ତୁ।
ନାଇଁ ମାମା, ମତେ ବିଶ୍ୱାସ କରନ୍ତୁ, ଏ ସବୁ କିଛି ମିଛ। ମୁଁ ଯାହା କହୁଛି ସତ ମାମା, ମୁଁ ଏମିତି କିଛି ବି କରିନି। ସତ କହୁଛି, ମୁଁ ଏମିତି କିଛି କରିନି। ଆପଣ ମତେ ଭୁଲ ବୁଝୁଛନ୍ତି ମାମା।
ଯଦି ତୁ କରିନୁ, ଏସବୁ କିଏ କଲା?
ହଁ, ତୁ ତ ସବୁବେଳେ ନୀତି ଆଉ ଆଦର୍ଶ ଦେଖେଇଉ ନା, ସେଥିପାଇଁ ବିଡିଓ ହେଇ ତୁ ଲୋକମାନଙ୍କର ସେବା କରିବୁ ବୋଲି କହୁଥିଲୁ। ତେଣୁ ତୋ ଛଡ଼ା ଆଉ ଏସବୁ କାମ କିଏ କରିଥାଇପାରେ? ଏବେ ଦେଖ ବିଷ୍ଣୁକୁ କେମିତି ସମସ୍ତେ ଛୋଟ ବଡ଼ କରି କହୁଛନ୍ତି।
ଇଏ କ'ଣ ହେଉଛି କିଛି ବୁଝି ହେଉନି। ଏମିତିଆ ଲୋକ ସବୁ ଇଲେକ୍ସନ ଠିଆ ହୁଅନ୍ତି?
ହଁ, ଏମିତି ଲୋକକୁ ଭରସା କରିବା ଉଚିତ ନୁହଁ। ଯାହା ହେଲେ ବି ଜନ୍ମରୁ ଗୁଣ୍ଡା ନା।
ବାহ ପ୍ରିୟା ବାହ, ସତରେ କି ଗେମ୍ ଖେଳୁଛୁ, ମାନିବାକୁ ପଡ଼ିବ ତତେ। ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ବିଷ୍ଣୁକୁ ଆରେଷ୍ଟ କରିଲି, ସେତେବେଳେ ତୁ ମୋ ସାମ୍ନାକୁ ଆସି ହାତ ଯୋଡ଼ି ବିଷ୍ଣୁକୁ ମୁକୁଳେଇବା ପାଇଁ କହିଥିଲୁ ନା? ଆଉ ଏବେ ପଞ୍ଚାୟତର ଗାଁ ଲୋକଙ୍କ ସାମ୍ନାରେ ତୁ ବିଷ୍ଣୁକୁ ଆରେଷ୍ଟ କରିପାରିଲୁ କେମିତି? ହଁ, କେମିତି? ଆଉ ସେଇଟା ବି ସେ ତତେ ଘରୁ ବାହାର ଯିବା ପାଇଁ କହିଥିଲେ ସେଇଥିପାଇଁ? ଆରେ ମୁଁ ତ ଭାବି ବି ପାରୁନି, ନିଜ ସ୍ୱାମୀ ଉପରେ ରାଗ ସୁଝେଇବା ପାଇଁ କୋଉ ସ୍ତ୍ରୀ କଣ ଏତେ ତଳକୁ ଖସି ଯାଇପାରେ? ହଁ, ଏତେ ତଳକୁ। ଭଲ ଭଲ ପ୍ରିୟା, ତୁ ସତରେ ବହୁତ ଭଲ ଆକ୍ଟିଂ କରି ଜାଣିଛୁ। ଭଗବାନ ଜାଣନ୍ତି ବିଷ୍ଣୁ ବିଚାରା ପୋଲିସ ଷ୍ଟେସନ ଲକଅପ୍ରେ କୋଉ ଅବସ୍ଥାରେ ଥିବେ।
ଚାଲ ଏଠୁ।
ଏଠି ଆପଣାର ଲାଗୁଥିବା ଲୋକ ହିଁ ପର, ତାଙ୍କଠୁ ଦୂରେଇକି ରହିବା ଉଚିତ। ବହୁତ ଡେଞ୍ଜରିୟସ୍ ସେମାନେ। ଚାଲ ଏଠୁ।
ଦିଦି, ଦିଦି, ବାବା, ବାବା, ବାବା।
ରାଜେଶ୍ୱରୀ, ଆମ ଇଲେକ୍ସନ ଜିତିବା କନଫର୍ମ ହେଇଗଲା, ବୁଝିଲ କି ନାହିଁ? ଚାଲ ଘରକୁ ଯିବା, ଆଉ ଆଜି ଟିକେ ଶାନ୍ତିରେ ଶୋଇ ହବ। ଆରେ ତମମାନେ କାଇଁ ଠିଆ ହେଲ? ଯାଅ ଘରକୁ ଯାଅ। ହଁ, କାଲି ସକାଳୁ ଉଠିକି ଫେରେ ଭୋଟ ଦେବାକୁ ଆସିବାର ଅଛି ନା ନାହିଁ? ହଁ, କାହାକୁ ଭୋଟ ଦେବ? ରାଜେଶ୍ୱରୀ ଦେବୀ। ହଁ, ଛତା ଚିହ୍ନ। ହଁ, ଚାଲ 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 ରାଜେଶ୍ୱରୀ। ହଁ।
ବାଇ ପ୍ରିୟା।
Believe me, ମୁଁ ତମ ଏଗେନଷ୍ଟରେ କିଛି ବି କରିନି ବିଷ୍ଣୁ। ସେମିତି କରିବା କଥା ମୁଁ ତ କେବେ ବି ଭାବି ପାରିବିନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋ କଥା ଏଠି କେହି ବି ବିଶ୍ୱାସ କରୁନାହାନ୍ତି କାହିଁକି? କାହିଁକି?
ପ୍ଲିଜ୍ ଇନ୍ସପେକ୍ଟର, ବିଷ୍ଣୁକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ଏମିତି କାମ କେବେ ବି କରିପାରିବନି। ସିଏ କାହାକୁ ଲାଞ୍ଚ ଦେଇଥିବ ସେଇଟା ଅସମ୍ଭବ। ପ୍ଲିଜ୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ ତାକୁ।
ଆପଣଙ୍କ ପୁଅ ନାଁରେ ଏଇଟା ପ୍ରଥମ ନୁହଁ, ଆଗରୁ ଏମିତି ଅନେକ କେସ୍ ହେଇଛି। ଆଉ ଆପଣ ସବୁଥର କହିଛନ୍ତି ତାଙ୍କ ନାଁରେ ହେଇଥିବା କମ୍ପ୍ଲେନ୍ ସବୁ ମିଛ ବୋଲି। ଆଉ ଲାଷ୍ଟ ଯେତେବେଳେ ତାଙ୍କ ନାଁରେ ରେପ୍ କେସ୍ ହେଇଥିଲା, ସେ ଝିଅ ଜଣକ କମ୍ପ୍ଲେନ୍ ଫେରାଇ ନେଇଥିଲେ, ସେଇଥିପାଇଁ ସେ କେସ୍ କ୍ଲୋଜ୍ ହେଇଥିଲା। ଆଉ ସିଏ ଯଦି ଏତେ ଭଲ, ତାଙ୍କ ନାଁରେ ବାରମ୍ବାର କମ୍ପ୍ଲେନ୍ ହେଉଛି କାହିଁକି? ମୁଁ ତ କହିବି ଲୋକମାନେ ତାଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଖରାପ ସ୍ୱଭାବ ପାଇଁ। ତାଙ୍କ ଭିତରେ ସଂସ୍କାର ବୋଲି କିଛି ନାହିଁ। ସେଇଥିପାଇଁ ଦେଖନ୍ତୁ କେମିତି ନିଶାରେ ଟଳୁଛନ୍ତି।
ପ୍ରିୟା, ମୁଁ ତମକୁ କେତେ ଭଲ ଭାବିଥିଲି, କିନ୍ତୁ ତମେ ଏସବୁ କରି ତମକୁ ମିଳିଲା କଣ? କ'ଣ ମିଳିଲା?
ପ୍ଲିଜ୍ ଇନ୍ସପେକ୍ଟର, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସିଏ ଆଉ ଏମିତି କାମ କେବେ ବି କରିବନି। ଏଇଥରକ ତାକୁ ଛାଡ଼ି ଦିଅନ୍ତୁ।
ଏମିତି ଖାଲି ଆପଣ କହିଲେ ମୁଁ ତାଙ୍କୁ କେମିତି ଛାଡ଼ିଦେବି? ତାଙ୍କ ନାଁରେ ସିରିୟସ୍ ଆଲିଗେସନ୍ ହେଇଛି, ଆଉ ସେଇଟା ବି ପ୍ରମାଣ ସହିତ। ଆପଣ ତେଣୁ ଗୋଟେ କାମ କରନ୍ତୁ, କୋର୍ଟରୁ ବେଲ୍ ଅର୍ଡ଼ର ନେଇକି ଆସନ୍ତୁ, ତାପରେ ଆମେ ତାଙ୍କୁ ଛାଡ଼ିବୁ।
ବେଲ୍ କେମିତି ହେଇପାରିବ? ଆଜି ତ ଶୁକ୍ରବାର, କାଲି ସକାଳ ପାଇଲେ ଭୋଟ, ପୁଣି 2 ଦିନ କୋର୍ଟ ଛୁଟି ରହିବ। ତାମାନେ ବିଷ୍ଣୁ ଆହୁରି 3 ଦିନ ହାଜତରେ ରହିବ। ନାଇଁ ନାଇଁ, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋତେ ହିଁ କରିବାକୁ ପଡ଼ିବ। ପ୍ଲିଜ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ବିଷ୍ଣୁଙ୍କୁ ଛାଡ଼ି ଦିଅନ୍ତୁ। କାଲି ସକାଳ ପାଇଲେ ଭୋଟ, ସେ ସେଠି ରହିବାଟା ନିହାତି ଜରୁରୀ।
ସେସବୁ ମୁଁ କିଛି ବି ଜାଣିନି। ଲାଞ୍ଚ ଦେଲା ଭଳି ଭୁଲ କାମ କରିବା ଆଗରୁ ସେସବୁ ଭାବିବାର ଥିଲା। ମୁଁ ଆଙ୍କୁ ଛାଡ଼ିପାରିବିନି।
ମୋ ପୁଅ ଏବେ ଯୋଉ ଅବସ୍ଥାରେ ଅଛି, ମୋ ସ୍ୱାମୀ ଯେମିତି ପୋଲିସକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛନ୍ତି, ଏସବୁର କାରଣ ହେଉଛି ପ୍ରିୟା। ମୁଁ ସେ ପ୍ରିୟାକୁ ଛାଡ଼ିବିନି।
ପ୍ଲିଜ୍ ଇନ୍ସପେକ୍ଟର, ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
କ'ଣ ଆପଣଙ୍କ କଥାରେ କ'ଣ ପାଇଁ ଆସି ଆପଣ ଏଠି ଆମକୁ ଡିଷ୍ଟର୍ବ କରୁଛନ୍ତି କହିଲେ? ମୁଁ କହିଲି ଛାଡ଼ିପାରିବିନି ମାନେ ଛାଡ଼ିପାରିବିନି। ଏବେ ଯାଆନ୍ତୁ ଏଠୁ। ହାବିଲଦାର, ଏମାନଙ୍କୁ ଏଠୁ ବାହାରକୁ ନେଇଯାଅ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ତମରି ପାଇଁ ସେ ସବୁ କିଛି, ତମ ପାଇଁ ସବୁ ଯାହା ବି କିଛି ହଉଛି, ସେସବୁ ପାଇଁ ତମେ ଦାୟୀ ପ୍ରିୟା। ହଁ, ତମେ ଦାୟୀ।
ସମସ୍ତେ ମତେ ବ୍ଲେମ୍ କରୁଛନ୍ତି, ଏମିତିକି ବିଷ୍ଣୁ ବି। କିନ୍ତୁ ମୁଁ ଏସବୁ କିଛି ବି କରିନି, ଏଇଟା ହିଁ ସତ। ଏଇଟା ବି ଜାଣିନି କେମିତି ସେ କଥା ବାହାରକୁ ଆସିଲା।
ଆଲୋ ହେଇ, ଇଏ ସେଇ ବିଷ୍ଣୁର ସ୍ତ୍ରୀଟି ଯିଏ ନାଞ୍ଚ ନେଇକି ଧରା ପଡିଛି?
ହଁ, ଇଏ ସେଇ ଦୁର୍ନୀତି କରୁଥିବା ବିଷ୍ଣୁ ସ୍ତ୍ରୀ।
ହଁ, ଇଏ ସେଇ ଘର ଲୋକଙ୍କ ଭିତରୁ ଜଣେ ଯିଏ ଆମ ଭଳି ଗରିବ ଲୋକଙ୍କୁ ଶୋଷଣ କରୁଥିଲେ। ଇଏ ସେଇ ବିଷ୍ଣୁର ସ୍ତ୍ରୀଟି ଯିଏ ନାଞ୍ଚ ନେଇକି ଧରା ପଡିଛି?
ହଁ, ଇଏ ସେଇ।
ଚୁପ୍ କରନ୍ତୁ ଆପଣମାନେ, ପ୍ଲିଜ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଏ ରୁହ ରୁହ, ଗୋଟେ ମିନିଟ୍। ହଁ,
ଇଏ ତମେ କ'ଣ କରୁଛ?
ଆରେ ତମେ କ'ଣ ବୁଝିପାରୁନ? ଆରେ ଆମେ କାଲି ଇଲେକ୍ସନରେ ଜିତିବାଟା ତ କନଫର୍ମ ନା, ବୁଝୁଛ କି ନାହିଁ? ତ ଇଲେକ୍ସନରେ ଜିତିଲା ପରେ ଯାହା ସବୁ କରିବାକୁ ହୁଏ ଲୋକଙ୍କ ଆଗରେ, ମୁଁ ସେଇଟା ପ୍ରାକ୍ଟିସ୍ କରୁଛି। ହଁ
ହଁ, ଆମେ ଜିତିବା ସେଇଟା ତ ସତ, କିନ୍ତୁ ଏଇଟା ବି ସତ, ଏ ପଞ୍ଚାୟତରେ ରାଜ କରିବା ୟା ପରଠୁ ଆମେ।
ବୁଝିଗଲ ଏଥର? ଏଥର ଆସ।
ଆରେ ଆଗେ ଜିତି ସାରନ୍ତୁ, ତାପରେ ସ୍ୱପ୍ନ ଦେଖିବେ।
କାଇଁ ଆମେ ଜିତିବା କଥାରେ କିଛି ସନ୍ଦେହ ଅଛି କି? ଆଉ ସେଥିପାଇଁ ଆମେ ଯଦି ଆଗରୁ ଟିକେ ଖୁସି ମନେଇବାକୁ ଚାହୁଁଛୁ, ତାହେଲେ ତୋର ଅସୁବିଧା କ'ଣ ହେଉଛି? ହଁ, ଆଚ୍ଛା ଛାଡ଼ ସେ କଥା, ମୋତେ ଗୋଟେ କଥା କହ, ଆଜି ସେ ଗାଁ ଦାଣ୍ଡରେ ତୁ ସେ ବିଷ୍ଣୁକୁ କାହିଁ ସପୋର୍ଟ କରୁଥିଲୁ? ଭୁଲିଗଲୁ ତତେ କିଏ ଆଶ୍ରୟ ଦେଇଛି? ଏମିତି ତ କିଛି ନୁହଁ, ତୁ ପୁଣି ଥରେ ଆମ ସାଙ୍ଗରେ ପଙ୍ଗା ନେବାକୁ ଚେଷ୍ଟା କଲୁ।
ଆରେ ନାଇଁ ନାଇଁ ନାଇଁ, ଆପଣ ଯାହା ଭାବୁଛନ୍ତି ପୁରାପୁରି। ମୁଁ ଆଜି ସେଠି ଯାହା ସବୁ କଲି ତାର ଉଦ୍ଦେଶ୍ୟ ହେଲା ଗୋଟିଏ, ପ୍ରିୟାକୁ ଯେମିତି ସମସ୍ତେ ଦୋଷୀ ବୋଲି ଭାବିବେ ଆଉ ବିଷ୍ଣୁଙ୍କ ପ୍ରୋବ୍ଲେମ ଆହୁରି ବଢ଼ି ବଢ଼ିଯିବ। ସେମିତି ଦେଖିବାକୁ ଗଲେ ମୁଁ ଆପଣଙ୍କ ଏଗେନଷ୍ଟରେ ନୁହେଁ, ବରଂ ଫେଭରରେ। ସତରେ ଦରକାର ବେଳେ ଗଧ ପାଦ ବି ଧରିବାକୁ ହୁଏ, କଥାଟା ଏକଦମ ସତ। ମୋତେ ବି ଏବେ ସେଇଆ କରିବାକୁ ପଡୁଛି, ନହେଲେ ଇଏ କିଏ ମୁଁ କିଏ? ଦେବରାଜ ମାନସିଂ ମାଇ ଫୁଟ।
ଗୋଟେ କଥା ମନେ ରଖ ନେତ୍ରା, ଭୁଲରେ ବି କେବେ ଆମ ଏଗେନଷ୍ଟରେ ଯିବାକୁ ଚେଷ୍ଟା କରିବୁ। ସେମିତି କିଛି କରିବା ଆଗରୁ ପ୍ରଥମେ ଭାବିବୁ ତୁ କାହା ଘରେ ରହୁଛୁ। ତା ନହେଲେ ତୁ ଭଲ ଭାବରେ ଜାଣିଛୁ, ତତେ ଏ ଘରୁ ବାହାର କରିବାକୁ ଆମକୁ ଗୋଟେ ମିନିଟ୍ ବି ଲାଗିବ।
ଦେଖିଲ ତ ବିଷ୍ଣୁ, ତମର ଗୋଟିଏ ଭୁଲ ପାଇଁ ଆମ ଦି ଜଣଙ୍କ ଜୀବନର ମୋଡ଼ କେମିତି ବଦଳିଗଲା। ଲୋକମାନେ ତ ଏବେ ତମକୁ ଭୁଲ ବୁଝୁଛନ୍ତି, ତମ ସହିତ ମତେ ଆଉ ଆମ ପରିବାର ଲୋକଙ୍କୁ ବି ଭୁଲ ବୁଝୁଛନ୍ତି। ମୋ ପାଇଁ ସବୁଠୁ ବଡ଼ ଦୁଃଖର କଥା ହେଲା ତମ ସହିତ ତମ ପରିବାର ଲୋକ ବି ମତେ ଦୋଷୀ ବୋଲି ଭାବୁଛନ୍ତି। କିନ୍ତୁ ମୁଁ କଣ କଲି ବିଷ୍ଣୁ? ସେ ଅଫିସରକୁ ତମେ କିଛି ଭଲ ଉଦ୍ଦେଶ୍ୟରେ ଟଙ୍କା ଦେଇଥିଲ ବୋଲି ଜାଣିଲା ପରେ ମୁଁ ତମ ପାଖକୁ କ୍ଷମା ମାଗିବାକୁ ଆସିଥିଲି, କିନ୍ତୁ ଏବେ ଆଉ କଣ ହେଇପାରିବ? ନା ତମେ ଇଲେକ୍ସନରେ ଜିତିପାରିବ, ନା ଲୋକମାନେ ଯୋଉ ଆମକୁ ନିନ୍ଦା କରୁଛନ୍ତି ତାଙ୍କ ମୁହଁକୁ ବନ୍ଦ କରିଦେଇପାରିବ। କଣ ହବ ଏବେ? ହେ ମା, ତମେ ହିଁ କିଛି କର ପ୍ରଭୁ, ତମେ ହିଁ କିଛି ବାଟ ଦେଖାଅ।